Hello guys, welcome back to our cooking channel. ଚାଲ ଆଜି ଦେଖିବା ଆମମାନେ ମାଛ ଝୋଳ, ସିଏ ବି ଛୁଇଁ ଆଉ ଆଳୁ ଦେଇକିରି। ବହୁତ ହି ରେୟାର କମ୍ବିନେସନ୍, କିନ୍ତୁ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତୁମେ ନିହାତି ଏକୁ ପ୍ରସ୍ତୁତ କରନ୍ତୁ। ଆଜି ବିଲକୁଲ ବି କୌଣସି ବି ମସଲା ନ ଦେଇକିରି ମୁଁ ଆଜି ତିଆରି କରିବି। ତୁମେ ଦେଖୁଥାଅ, ପୁରା ପତଳା ବାଲା ଝୋଳ କରିବା। ଗରମର ଦିହିପହରେ ଯଦି ଏମିତି ତୁମକୁ ଗୋଟେ ମିଳିଯିବ ନା ତରକାରୀ, ତ ଆଉ କହିବାର କିଛି ନଥାଏ। ପୁରା ପତଳା ଝୋଳ। ଚାଲ ଏକୁ ହିଁ ତୁମକୁ ଆଜି ବନେଇକି ଦେଖେଇଦେବି। ଏଠି ଦେଖନ୍ତୁ ଗାଇସ୍, ମୁଁ କଢ଼େଇ ବସେଇ ସାରିଛି ଆଉ ସୋରିଷ ତେଲକୁ ନେଇ ନେଇଛି। ସୋରିଷ ତେଲକୁ ଧୂଆଁଧାର ଗରମ କଲା ପରେ ମୁଁ ଏଠି 2ଟା ଆଳୁକୁ ଲମ୍ବା ଲମ୍ବା କାଟି ଦେଇଛି, ତାକୁ ପକାଇଦେବା। ଆଳୁ ସିଝିବା ପାଇଁକି ଟିକେ ସମୟ ନିଏ, ତେଣୁକିରି ଆଗ ଆଳୁକୁ ଆମେ 2ରୁ 3 ମିନିଟ୍ ଭାଜିଲା ପରେ ହିଁ କାଟି ରଖିଥିବା ଛୁଇଁକୁ ଏଇଥିରେ ହିଁ ପକାଇକିରି ଭାଜିଦେବା, ଆଉ ଅଲଗା କିଛି ଭାଜିଆନି। ତେମେ ଚାହଁ ତ ଅଲଗା ଅଲଗା ବି ଭାଜିପାର। ଏଠି ଦେଖନ୍ତୁ, ଆଳୁରେ ଗୋଟେ ବ୍ରାଉନ୍ର କୋଟିଂ ଚଢ଼ି ଯାଇଛି। ତାପରେ ହିଁ ମୁଁ ଏଠି ଛୁଇଁକୁ ଦେଉଛି। ଛୁଇଁ ଟିକେ କଷି ଛୁଇଁ ଥିଲା ତ ଜଲ୍ଦି ହିଁ ସିଝିଯିବ ବୋଲିକିରି ମୁଁ ଟିକେ ନାକୁ ଡେରିରେ ପକେଇଛି। ଏସବୁ ଛୁଇଁ ଆମ ବାପ ଘରରୁ ନେଇକି ଆସିଥିଲି ଟାଟାରୁ ଯେତେବେଳେ ଆସିଲି। ତ ଆମର ଗୋଟେ ଗଛ ଅଛି ବିରାଟ ବଡ଼, ସେଇଠୁ। ଏଠି ମସଲାକୁ ତିଆରି କରିନେବା। ଦେଖନ୍ତୁ, 1 ଇଞ୍ଚ ଅଦା ନେଇଛି, 3ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ସା ଦେଶୀ ଟମାଟରକୁ ନେଇ ନେଇଛି। ଆଉ ଏଥିରେ କୌଣସି ବି ମସଲା ଯିବନି। ଦେଖନ୍ତୁ କେମିତି ଭାବରେ ମୁଁ ପ୍ରସ୍ତୁତ କରୁଛି। ବହୁତ ହି ଗଜବର ଟେଷ୍ଟ ହେଇଥିଲା। ଆଉ ତୁମେ ତ ଜାଣିଥିବ, ୟାଙ୍କର ଅପରେସନ୍ ହେଇଛି, ତ ମୁଁ କୌଣସି ବେଶୀ ତେଲ ମସଲା ବାଲା ତରକାରୀ କିଛି କରୁନି। ତ ଏଠି ଦେଖନ୍ତୁ, ଛୁଇଁ ଆମର ବଢ଼ିଆ ଭାବରେ ଭାଜି ହେଇସାରିଛି। ଛୁଇଁ ଗୁଡ଼ା ବି ଭଲ ଭାବରେ ଭାଜି ହେଇଗଲେ ତ ଏକୁ ଆମମାନେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବେଶୀ ଭାଜିଆନି, କାରଣ ମସଲା ସାଙ୍ଗରେ ବି ଛୁଇଁ ଆଉ ଆଳୁକୁ କଷିବା। ତ ବାସ୍ ତା'ର ର ସ୍ମେଲ୍ ଯିବା ଯାଏଁକେ ଏକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଠି ରୋହି ମାଛ ମୁଁ ଅଧା କିଲୋ ନେଇଛି। ତା ଦେହରେ ଲୁଣ ହଳଦୀକୁ ଗୋଳେଇ ନେବା, ଭଲ ଭାବରେ ଗୋଳେଇ ନେବା ଏପଟ ସେପଟ କରିକିରି ଦୁଇ ପଟ ହିଁ, ଯେମିତି ଲୁଣ ହଳଦୀ ପୁରା ବଢ଼ିଆ ଭାବରେ ଲାଗିଯିବ। ତାପରେ ଏକୁ ଭାଜି ନେବା। ବହୁତ ଗୋଲ୍ଡେନ୍ ଫ୍ରାଏ କରିକି ଭାଜିବାନି, କାରଣ ପତଳା ଝୋଳ କରୁଛେ ତ ଅଳ୍ପ ହିଁ ଫୁଟେଇବା ମାଛକୁ। ତ ଓଲଟ ପାଲଟ କରିକି ଏଠି ଭାଜି ସାରିଲେ ମୁଁ ଦେଖନ୍ତୁ, ତ ଏକୁ ଆଉ ବେଶୀ ଭାଜିଆନି, ଏକୁ ଏଥରକ କାଢ଼ି ନେବା। ବେଶୀ ଭାଜିଲେ ଗାଇସ୍ ପୁରା ଟାଁସିଆ ହେଇଯାଏ ମାଛ ଗୁଡ଼ାକ। ଆଉ ପୁରା ଦେଖିବ ଅଳ୍ପ ମାନେ ଫୁଟିବ କି ନାହିଁ, ମାଛ ପକାଇଲା ପରେ ବାସ୍ ତାକୁ ଓହ୍ଲେଇ ଦେବା ଆମେ। ମାଛ ଆମର ଭଜା ହେଇଗଲେ ତାକୁ କାଢ଼ିଦେବା। ନେକ୍ସଟ ବେଚ୍ ବି ପକାଇଦେବି। ଏଠି ମାଛ ଭଜାକୁ କାଢ଼ି ଦେଇଛି ଗୋଟେ ପ୍ଲେଟ୍କୁ। ମାଛ ଭଜା ହେଇଗଲା ପରେ ଏଠି ମୁଁ 2ଟା ଶୁଖିଲା ଲଙ୍କା, ଅଧା ଟି ସ୍ପୁନ୍ ଖଣ୍ଡେ କଳା ଜିରାକୁ ଦେଉଛି। କଳା ଜିରାରୁ ବଢ଼ିଆ ବାସ୍ନା ବାହାରିଲା ପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଉଛି। ଏଇଟା ରାଗ ନୁହଁ, ବାସ୍ କଲର୍ ପାଇଁକି ଦେଉଛି। ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀକୁ ଦେଇଦେଉଛି। ଦେଇକିରି ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନ ଜଳିଯାଉ ବୋଲିକିରି ବାଟି ରଖିଥିବା ମସଲାକୁ ଦେଇଦେଲି ମୁଁ ଏଠି। ଏକୁ ଟିକେ ଡେରି କଷିଲା ପରେ ଏଠି ମୁଁ ଭଜା ଜିରା ଗୁଣ୍ଡକୁ ଟିକେ ନାକୁ ଦେଇଦେଉଛି, ବଢ଼ିଆ ବାସ୍ନା ଆସିବ। ଆଉ ତୁମେ ଯଦି ଦେବାକୁ ନ ଚାହଁ, ସ୍କିପ୍ ମଧ୍ୟ କରିପାର। ନଦେଲେ ବି ତରକାରୀଟା ବହୁତ ଟେଷ୍ଟି ଲାଗିବ। ତ ଯେଉଁ ଭଳିଆ ମୁଁ କହିଥିଲି, ଅଳ୍ପ ଟିକେ ନାକୁ ଭାଜିକିରି ଏଥିରେ ଆମେ ମସଲାରେ ଦେଇଦେଲେ ଛୁଇଁ ଆଉ ଆଳୁକୁ। ଏଥରକ ମସଲା ସାଙ୍ଗରେ କଷିବା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲେ, କାରଣ ଆଳୁ ଭାଜିଲା ବେଳେ ମୁଁ ଲୁଣ ଦେଇନଥିଲି। ତ ଏଠି ଯାହା ବି ବାକି ଅଛି ସିଝିବା ପାଇଁକି, ଫଟାଫଟ ସିଝିଯିବ ଆଳୁ ଆଉ ଛୁଇଁ। ଏଠି ମୁଁ ପାଣି ଟିକେ ନାକୁ ବେଶୀ ହିଁ ଦେବି, କାରଣ ପତଳା ଝୋଳ କରୁଛି ଆଉ ଆଳୁ ଛୁଇଁ ମଧ୍ୟ ସିଝିବ, ସେଥିପାଇଁକି ଟିକେ ବେଶୀ ହିଁ ପାଣି ଦେବା। ଏଠି ମୁଁ 2 ଗ୍ଲାସ୍ ପାଣିକୁ ବ୍ୟବହାର କରିବି। ଦେଖିଥିବେ, ମସଲା ଏକଦମ କଷିବାକୁ ପଡ଼ିଲାନି, କାରଣ ଅଦା ଆଉ କେତେ ବା ସମୟ ନେବ କଷି ହେବା ପାଇଁକି। ଏଠି ଦେଖନ୍ତୁ, ପୁରା ଫୁଟିବାକୁ ଲାଗିଗଲି। ଫୁଟିବାକୁ ଲାଗିଗଲା ମାନେ ମାଛ ଆମେ ଏଥିରେ ଦେଇଦେବା। ଯେହେତୁ ଏଥିରେ କୌଣସି ପିଆଜ ରସୁଣ ପକେଇନେ, ତ ବେଶୀ ଟାଇମ୍ ଲାଗେନି ଏ ତରକାରୀ ବନେଇବାକୁ, ବହୁତ ଝଟପଟ ହେଇଯାଏ। କିନ୍ତୁ ସତ କହୁଛି ଗାଇସ୍, ଗରମ ଭାତ ସାଙ୍ଗରେ ନା ପୁରା ଜମିଯାଏ। ଆଉ ମୋ ହଜବେଣ୍ଡକୁ ତ ଏତେ ପସନ୍ଦ ଆସିଲା ତରକାରୀ ଯେ ସିଏ କହିଲେ କି ମାନେ ବୁଧବାର ହେଇଛି ତ ଶୁକ୍ରବାର ଦିନ ଆଉ ଥରେ ଏଇ ତରକାରୀଟାକୁ ବନେଇକି ଖୁଏଇବୁ ମୋତେ। ତ ମୁଁ କହିଲି ହଉ ତାହେଲେ। ଆଜି ଖାଇକିରି ତାଙ୍କର ପୁରା ତୃପ୍ତି ହେଇଯାଇଛି। ଏଠି ଦେଖନ୍ତୁ, ମାଛ ସବୁକୁ ମୁଁ ଟିକେ ନାକୁ ଝୋଳ ଭିତରେ ବୁଡ଼େଇ ଦେଉଛି। ତାହେଲେ କ'ଣ ହେବ ନା, ଗୋଟେ ଫୁଟଣ ପରେ ତ ଏକୁ ଓହ୍ଲେଇବାକୁ ହିଁ ପଡ଼ିବ। ଯଦି ତୁମକୁ ଝୋଳ ଟିକେ ମୋଟା ଦରକାର, ତ ଆଳୁକୁ ତୁମେ ଏଥିରେ 2ଟା ଖଣ୍ଡେ ଆଳୁକୁ ଝୋଳରେ ଭଲ ଭାବରେ ଘୋଟି ନେବ, ମାନେ ମିଶେଇ ନେବ। ମିଶେଇ ନେଲେ କ'ଣ ହେବ, ଝୋଳ ତୁମର ପୁରା ମୋଟା ହେଇଯିବ। କିନ୍ତୁ ଝୋଳ ପୁରା ପତଳା ପତଳାରେ ହିଁ ଏଥିରେ ବେଶୀ ଭଲ ଲାଗେ। ଆଳୁ ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ତୁମେ ଦେଖିପାରୁଥିବ, ଆଳୁ ବଢ଼ିଆ ସିଝି ଯାଇଛି। ତ ଏକୁ ଆମେମାନେ ଚକଟି ନେବା। ଏଇଭଳିଆ ଭାବରେ 2ଟା ଆଳୁକୁ ଯଦି ଚକଟି ଦେବ ନା ଗାଇସ୍, ତ ତୁମର ଝୋଳ ବିଲକୁଲ ବି ମୋଟା ହେଇଯିବ ଆଉ ପତଳା ରହିବନି। କିନ୍ତୁ ମୋତେ ଟିକେ ନାକୁ ପତଳା ଝୋଳ ଆଉ ଏଙ୍କୁ ବି ପତଳା ଝୋଳ ବହୁତ ପସନ୍ଦ, ତ ସେଥିପାଇଁକି ମୁଁ ପତଳା ଝୋଳ ହିଁ ରଖିଛି। ଏଥରକ ଆମେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା, କାରଣ ଆମର ପୁରାପୁରି ତରକାରୀ ହେଇଯାଇଛି। ଆଉ ବେଶୀ ଫୁଟେଇଲେ ଝୋଳ ପୁରା ମରିଯିବ ଆଉ ଭଲ ଲାଗିବନି। ବେଶୀ ବହଳିଆ ହେଲେ ଭଲ ଲାଗିବନି। ଏଇଟା ୟାର ନାଁ ହିଁ ହେଉଛି ପତଳା ଝୋଳ ବାଲା ମାଛ ଝୋଳ। ତ ତେଣୁକିରି ଆଉ ବେଶୀ ଫୁଟେଇବାନି। ଚାଲ, ମୁଁ ଏଥରକ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଆଉ ଏକୁ ନିଶ୍ଚୟ ଟ୍ରାଏ ଥରେ ଘରେ କରିବେ। ଯଦି ଝଟପଟ କୌଣସି ତରକାରୀ ମାନେ ଆଇଁଷରେ ଯଦି କରିବାର ଥାଏ, ତ ମାଛ ଝୋଳ ଏଇଭଳିଆ ଭାବରେ କରିବେ। ବିନା ମସଲାରେ ତିଆରି ହେଇଯିବ ଆଉ ନାହିଁ ମସଲା ବାଟିବାକୁ ତୁମର ଏତେ ମାନେ ଝଞ୍ଝଟ ରହିବ, ଫଟାଫଟ ସେ ତିଆରି ହେଇଯିବ। ଆଉ ତା ସାଙ୍ଗେ ଯଦି ସାଲାଡ଼ ମିଳିଯିବ ତ ଆଉ କିଛି ଦରକାର ହିଁ ନାହିଁ। ଏଠି ଦେଖନ୍ତୁ, ପ୍ଲେଟିଂ କରିସାରିଛି ଛୁଇଁ ଆଳୁ ଆଉ ମାଛର ଝୋଳ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଯଦି ଭଲ ଲାଗେ ଭିଡ଼ିଓ ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ନୂଆ ସାଙ୍ଗମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. ନିହାତି ଥରେ ଟ୍ରାଏ କରିବ ଆଉ ଫିଡ଼ବ୍ୟାକ୍ ଦେବାକୁ ଭୁଲିବନି। Thanks for watching.